୧୮ ବର୍ଷର ଯୁବକକୁ ବିଭତ୍ସ ହତ୍ୟା। ଦୁଇଟି ଛୁଆର ମା'କୁ ପ୍ରେମ ପଡ଼ିଲା ମହଙ୍ଗା। ଭୁବନେଶ୍ୱରରୁ ଘରକୁ ଫେରିଲା ବେଳେ ମାରିଦେଲେ। ଧାରୁଆ ଅସ୍ତ୍ରରେ ହାଣିବା ପରେ ଜିଅନ୍ତା ଜାଳିଦେଲେ। ଭୁବନେଶ୍ୱରରୁ ଛୁଟି ନେଇ ଗାଁକୁ ଯାଉଥିଲେ ନୟାଗଡ଼ ଗଣିଆ ଥାନା କନ୍ଧମିରିଆ ଗାଁର ସଞ୍ଜୟ ପ୍ରଧାନ। ହେଲେ ଘରେ ପହଞ୍ଚି ପାରିଲେନି। ରାସ୍ତାରୁ ମିଳିଲା ସଞ୍ଜୟଙ୍କ ପୋଡ଼ା ମୃତଦେହ। ଶରୀରରେ ହଣା ଦାଗ ସହ ଦରପୋଡ଼ା ମୃତଦେହ ପାଇଥିଲା ପୋଲିସ। ହାତରେ ଲେଖାଥିବା ଟାଟୁରୁ ମିଳିଥିଲା ପରିଚୟ। ହେଲେ କିଏ କାହିଁକି ମାତ୍ର ୧୮ ବର୍ଷର ସଞ୍ଜୟଙ୍କୁ ଏଭଳି ବିଭତ୍ସ ଭାବେ ମାରି ପୋଡ଼ିଦେଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ପରେ ହତ୍ୟାର ଗୁମର ଫିଟିଥିଲା। କଞ୍ଚା ବୟସରେ ସଞ୍ଜୟ ଜଣେ ବିବାହିତ ମହିଳାଙ୍କ ପ୍ରେମରେ ପଡ଼ିଥିଲେ। ଇନଷ୍ଟାଗ୍ରାମରୁ ପରିଚୟ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ଏମିତିକି ନିଜର ଦୁଇଟି ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି ସମ୍ପୃକ୍ତ ମହିଳା ସଞ୍ଜୟଙ୍କ ସହ ଘର ଛାଡ଼ି ପଳାଇଥିଲେ। ଉଭୟ ଭୁବନେଶ୍ୱରରେ ପ୍ରାୟ ୨୦ ଦିନ କାଳ ଏକାଠି ବିତାଇବା ପରେ ମହିଳାଙ୍କୁ ତାଙ୍କ ସ୍ୱାମୀ ଉଦ୍ଧାର କରିଥିଲେ। ଏହାପରେ ବି ସଞ୍ଜୟ ସହ ବାରବାର ଯୋଗାଯୋଗରେ ରହୁଥିଲେ ସମ୍ପୃକ୍ତ ମହିଳା। ବିଭିନ୍ନ ସମୟରେ ସଞ୍ଜୟଙ୍କଠାରୁ ଟଙ୍କା ଦାବି କରୁଥିଲେ। ସମ୍ପୃକ୍ତ ମହିଳା ତାଙ୍କ ସ୍ୱାମୀ ଓ ବାପା ମା ମିଶି ସଞ୍ଜୟଙ୍କୁ ଏଭଳି ଭାବେ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟଙ୍କ ମା ଓ ମାଉସୀ।
ମୋ ପୁଅକୁ ପ୍ରତିବାଦ କଲା ବେଳକୁ ଆଉ ମୋର କିଛି ନାହିଁ। ସେ କହିଲା ମୁଁ ବିଷ ଖାଇକି ମରିଯିବି। ମୁଁ ଏଇଠୁ କହିଲି ହଉ, ମୁଁ ଯଦି ତୁ ବିଷ ଖାଇକି କାହିଁକି ମରିବୁ, ମୁଁ ବୋହୂ କରିକି ତତେ ଆଣିବି। ତାପରେ ଯେତେବେଳେ ନେଇକି ଗଲା ସମସ୍ତେ ହାଉ ହାଉ ହେଲେ, ଅମକ ପୁଅ ନେଇକି ଯାଇଛି ହେରି। ସେ ଝିଅଟା ନିଜେ ଭୁବନେଶ୍ୱର ପଳେଇଲା ଫୋନ କରି କରି ପୁଅ ପାଖକୁ।
ମାନେ ଇନଷ୍ଟାରୁ ତାଙ୍କର ସମ୍ପର୍କ ଗଢିଛି, ମାନେ ଏମିତି ନୁହେଁ।
ଭଲ ପାଉଥିଲେ।
ଭଲ ସେ ସ୍ତ୍ରୀ ଲୋକଟା ନା, ତା ସ୍ୱାମୀ ବୁଝିପାରୁନି ଆପଣ, ତାର ଛୁଆ ଯୋଡ଼େ ଛାଡ଼ିକି ଗୋଟେ ୧୮ ବର୍ଷ ଛୁଆ ପାଖରେ ରହିବ କି? ସେ କଣ ଧନରେ ଫସାଇଛି? ଯଦି ପ୍ରକୃତରେ ସ୍ୱାମୀରେ ଫସାଇଥାନ୍ତା ବୋଲେ ଆମ ପାଖରେ ରହିଥାନ୍ତା। ପରଦିନ ଆମ ପୁଅ କହିଲା ମୁଁ ଯାଉଛି ଗାଁକୁ, ସିଏ ଦେଖି ମଦ ପିଆ ହେଇକି ସେ ମାରିଛନ୍ତି।
ପୋଲିସ ସନ୍ଧାନୀ କୁକୁର ଧରି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକ ଗଣିଆ କଣ୍ଟିଲୋ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ। ଶରୀରରେ ନିଆଁ ଲାଗିଛି, କିନ୍ତୁ କ'ଣ ହେଇଛି ତ ଆମେ କହିପାରିବୁନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପ୍ରେମ ବ୍ୟାପାରକୁ ଯେଉଁଟା ଅଭିଯୋଗ ଆସିଛି ତା ଉପରେ ତଦନ୍ତ କରାଯିବ କି?
ସବୁ ଆଙ୍ଗେଲକୁ ନେଇକି ତଦନ୍ତ କରାଯିବ।
ମାତ୍ର ୧୮ ବର୍ଷର ଯୁବକଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ତେବେ ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଗିରଫ କରୁଛି ତାକୁ ଦେଖିବାକୁ ବାକି ରହିଲା। ଦଶପଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।